ସେ ପଳାଣି କାବେରୀ।
ମା, ତୁ ସତରେ ମୋ ଘରକୁ ଆସିଛୁ? ମୋ ଆଖିକୁ ବିଶ୍ୱାସ ହଉନି ମା। ତୁ କ'ଣ ସତରେ ଏଇ ଚଣ୍ଡାଳ ଘରରେ ପାଦ ଦେଇଛୁ?
ଆଜି ଗୁରୁବାର ପୂଜା, ମାଣବସା ଗୁରୁବାର ପୂଜା ଉପଲକ୍ଷେ ଆମେ ଗୋଟେ ନୂଆ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ଆଣିଛୁ। କଣ୍ଟେଣ୍ଟର ନାଁ ହେଉଛି ଜୟ ମା ଲକ୍ଷ୍ମୀ। ପ୍ରିୟା ଆଉ ଲକ୍ଷ୍ମୀଙ୍କୁ ବି ଭଲ ପାଇବା ଦେବେ। ତ ବହୁତ ସହଯୋଗ କରୁଛନ୍ତି ଆମର ଅଜୟ ଭାଇ କଳମ ଗ୍ରାମର। ତ ଚାଳ ଘର ଖୋଜିବା ପାଇଁ 2 ଦିନ ସମୟ ଲାଗିଗଲା। ଫାଇନାଲି କଳମ ଗ୍ରାମରେ ଚାଳ ଘର ମିଳିଲା ତିନିଟା। ତ ବହୁତ ସହଯୋଗ କରୁଛନ୍ତି ଗ୍ରାମବାସୀ ବୃନ୍ଦ ଆଉ ଅଜୟ ଭାଇ ବି। ତ ଏଇଟା ଆମର ଡାଇରେକ୍ଟର ଗୋପାଳ ଭାଇ ଶ୍ରିୟାକୁ ଶିଖାଉଛନ୍ତି ଝୋଟି କେମିତି ପକାଉଛନ୍ତି। ଆଉ ମା ବି ଏଇଠି ବସି ଦେଖୁଛନ୍ତି କେମିତି ସୁଟିଂ ହେଉଛି। ଆଉ ଏଇଠି ସବୁ ଆଜି ଗୁରୁବାର ହେଲେ ବି ସବୁ ଦେଖନ୍ତୁ, ମା ମାନେ କେମିତି ନ ଗାଧୋଇକି କିଏ ଶୋଇଛନ୍ତି, କିଏ ପିଲାକୁ ବାଡ଼ଉଛି। ଆଉ ସବୁ ଦେଖୁଛନ୍ତି ଶ୍ରିୟା କେମିତି ଝୋଟି ପକଉ। ଆଉ ମା ଲକ୍ଷ୍ମୀ ୱେଟ୍ କରିଛନ୍ତି, ଗ୍ରାମ ଭ୍ରମଣ ପାଇଁ ଯିବେ ଆଉ ଟିକେ ସମୟ ପରେ। ଚାଲ, ସ୍ମାଇଲ୍। ପିଲାକୁ ବାଡ଼, ପିଲାକୁ ବାଡ଼। ସିଆଡ଼େ ଅନ୍ନ, ସିଆଡ଼େ ଅନ୍ନ। ମା ଶୋଇଛନ୍ତି, ପିଲାକୁ ବାଡ଼। ଦେଖିପାରୁଥିଲେ, ଗୁରୁବାର ପୂଜା ଏବେ ଆମର ଷ୍ଟାର୍ଟ ହେଇଗଲାଣି।
ମୁଁ ଆସିଲିନି।
ଷ୍ଟାର୍ଟ ହେଇଗଲାଣି। ଏପଟେ ସବୁ ଆସିଛନ୍ତି, ଏଇ ଗ୍ରାମର ସବୁ ମା ମାଉସୀ ମାନେ ଆସିଛନ୍ତି।
ବହୁତ ସାହାଯ୍ୟ ବି କରୁଛନ୍ତି।
ବହୁତ ସାହାଯ୍ୟ ବି କରୁଛନ୍ତି। ଯାହା ବି ଜିନିଷ ଦରକାର ଆମକୁ, ସବୁ ଆମକୁ ଆରେଞ୍ଜ କରିକି ଦେଇଛନ୍ତି। ତ ସେମାନଙ୍କୁ ମା ଲକ୍ଷ୍ମୀ ଆଶୀର୍ବାଦ କରନ୍ତୁ। ଏଠି ମା ୱେଟ୍ କରିଛନ୍ତି, ନେକ୍ସଟ ଯିବେ, ପା ତାଙ୍କର ଅଛି। ଆଉ ଶ୍ରିୟା ବି ସବୁ ସଜେଇ ସାରିଲେଣି। ଦେଖନ୍ତୁ, କେତେ ବହୁତ ବଢ଼ିଆ ସଜେଇଛନ୍ତି। ତ ମା ତ ନିଶ୍ଚୟ ପ୍ରସନ୍ନ ହେବେ ଆଜି। ଏଠି ପାଖରେ ଅଛନ୍ତି ଡାଇରେକ୍ଟର ସାର୍ ଗୋପାଳ ଭାଇ ଅଛନ୍ତି, ଶ୍ରିୟାକୁ ଡାଇରେକ୍ସନ୍ ଦେଉଛନ୍ତି।